ବିଜୟ କୁମାର ଜେନା, ମୁଁ 1 ନମ୍ବର ୱାର୍ଡ଼ ବିଜେଡ଼ି ପ୍ରାର୍ଥୀ କାଉନସିଲର। ପ୍ରଥମ ଫାଷ୍ଟ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି, ଅଶୋକ ଭାଇକି, ଡାନି ଭାଇକି ଆଉ ଗୋବିନ୍ଦ ଭାଇ ମୁଁ ଧନ୍ୟବାଦ ଦେବି। ଆମ ୱାର୍ଡ଼ରେ ଫାଷ୍ଟ ଜିତିଲା ପରେ ମୁଁ ଡ୍ରେନେଜ୍ କାମ ହେବ ଆଉ ଗାଁର 1 ନମ୍ବର ୱାର୍ଡ଼ର ଯେତିକି କାମ ଆମର ଅଧା ପଡ଼ିକି ରହିଛି, ପାଣିର ସମସ୍ୟା, ସେ କାମ ବି ମୁଁ ପୂରଣ କରିବି।
ସାର୍, ଆପଣଙ୍କ ଉପରେ ୱାର୍ଡବାସୀଙ୍କର କେତେ ସମର୍ଥନ ରହିଛି, କେମିତି କ'ଣ ରହିଛି ଆପଣଙ୍କ ରଣନୀତି?
ୱାର୍ଡ଼ବାସୀଙ୍କର ଆମର ବହୁତ ପୂର୍ଣ୍ଣ ସମର୍ଥନ ଅଛି, ବହୁତ ସମର୍ଥନ ଅଛି। ଆଉ ୱାର୍ଡ଼ବାସୀ ବାଲା ମୋ ନିବେଦନ କାରଣ କରୁଛି, କହୁଛି ଯେ ମୋତେ ବହୁତ ଭୋଟରେ ଜୟଯୁକ୍ତ କରନ୍ତୁ।
ମୁଁ ଅସ୍ମିତା ପତି, 19 ନମ୍ବରର ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବରେ ମନୋନୀତ ହୋଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ମୋତେ ଚୁଜ୍ କରିଛନ୍ତି, ଏଇ ସମସ୍ୟାକୁ ନିହାତି ଭାବରେ ଆମେ ମେଣ୍ଟେଇବୁ। ଯାହାକି ଡ୍ରେନ୍ ସମସ୍ୟା ଏତେ ଅଛି ଯେ ଘରେ ଲୋକଙ୍କର ପାଣି ପଶିଯାଉଛି ଆଉ ରାସ୍ତା ମରାମତି ହେଇନାହିଁ। ରାସ୍ତା 15 ବର୍ଷ ହେଲାଣି ରାସ୍ତା ଗୋଟେ ହେଇପାରିନାହିଁ। ଲୋକମାନେ କିଭଳି ଭାବରେ ଯାତାୟାତ କରୁଛନ୍ତି, ଆପଣମାନେ ନିଜେ ଯାଇକି ପହଞ୍ଚିକି ଦେଖିପାରିବେ। ଆଉ ସ୍ୱାସ୍ଥ୍ୟ, ଶିକ୍ଷା ଏସବୁକୁ ନିହାତି ଭାବରେ ଆମେ ଉନ୍ନତି କରିବୁ, ଆଗକୁ ୟାର ସମାଧାନ କରିବୁ। ଯେଉଁ ବେରୋଜଗାର ଯୁବକମାନେ ଅଛନ୍ତି, ସେମାନଙ୍କ ପାଇଁ ରୋଜଗାର ନିହାତି ଭାବରେ ଆଣିବୁ। ସେମାନଙ୍କୁ ରୋଜଗାର ପନ୍ଥା ଦରକାର। ଯେଉଁ ଜିନିଷ 15 ବର୍ଷ ହେଇନାହିଁ, 15 ବର୍ଷ ହେଲାଣି 19 ନମ୍ବର ଅବହେଳିତ ହେଇକି ଅଛି। ତ ଏସବୁ ସମସ୍ୟାର ସମାଧାନ ହେବ।
ମୁଁ ଅଶୋକ ରାଉତ, 24 ନମ୍ବର ୱାର୍ଡ଼ ବିଜୁ ଜନତା ଦଳ କାଉନସିଲର ପ୍ରାର୍ଥୀ। ନିବେଦନ କରିବି ଯେ ଯେଉଁ ବାଟରେ ସାରା ଓଡ଼ିଶା ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସାରା ବିଶ୍ୱରେ ଆଜି ତାଙ୍କର ଚର୍ଚ୍ଚା ଚାଲିଛି। ଯେଉଁ କାମ କରୁଛନ୍ତି ସେ, ଯେଉଁ ସେକ୍ଟରରେ କୁହନ୍ତୁ, ନବୀନ ପଟ୍ଟନାୟକ ଏକ ନମ୍ବର। ତେଣୁ ସେ ଏକ ନମ୍ବର କରିବା ପାଇଁ ଆଜି ସେ ୱାର୍ଡ଼କୁ ଆମେ ସ୍ୱପ୍ନ ଦେଖୁଛି। ଆଜି ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଅଛନ୍ତି, ମୋ ସାଙ୍ଗରେ ସାଥୀ ଭାଇମାନେ, ମାଆମାନେ, ମାଉସୀମାନେ ଆଜି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛୁ। 24 ନମ୍ବର ୱାର୍ଡ଼ର ସମସ୍ତ ୱାର୍ଡ଼ବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଅନୁରୋଧ କରୁଛି ଯେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ମୋହର ମାରି ମୋତେ ଜୟଯୁକ୍ତ କରିବା ସାଙ୍ଗେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଉଷାରାଣୀ ସାମଲ, candidate from ward number 12। ଯେକୌଣସି ମାନେ ଯେଉଁ ଆପଣ ଦେଖନ୍ତୁ, ଲାଷ୍ଟ 3 ଇୟର୍ସରୁ କାଉନସିଲ୍ ବଢ଼ି ନାହିଁ, ଗୋଟେ କାରଣ। ସେକେଣ୍ଡ ଥିଙ୍ଗ, ଯେଉଁ ରାପିଡ଼ ରେସ୍ରେ ଗ୍ରୋଥ୍ ହେଉଛି ହାଉସେସ୍ର, ତାର ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍, ଡ୍ରେନେଜ୍, ଏଇଟା ଏତେ ପସିବଲ୍ ନୁହେଁ ଯାହା ପାଇଁ ହେଲେ ବି। ସେଥିପାଇଁ it will take time. Corona ପାଇଁ ବି ବହୁତ ଏଫେକ୍ଟେଡ଼ ଥିଲା। ସୋ ଦେର୍ ମାନେ ବହୁତ କିଛି କାରଣ ଅଛି। ସେଥିପାଇଁ ମୁଁ ବହୁତ ପଜିଟିଭ୍ ୱେରେ ଏଥର ମୁଁ ଆଶା କରୁଛି ଏଇ କାଉନସିଲ୍ଟି ବହୁତ ଷ୍ଟ୍ରଙ୍ଗ କାଉନସିଲ୍ ହେବ ଆଉ ଆମେମାନେ ଯାହା ବି ଅଛି ଆମର ମାନେ ଅବଷ୍ଟ୍ରକ୍ସନ୍ସ କ୍ରସ୍ କରିକି ଗୋଟେ ଭଲ ବ୍ୟାସନଗର ମ୍ୟୁନିସିପାଲିଟିକୁ ନମ୍ବର 1 ଆଟଲିଷ୍ଟ ନହେଲେ ବି ସମଥିଙ୍ଗ ମଚ୍ ବେଟର୍ କ୍ରିଏଟ୍ କରିକି ଦେଖେଇବା। ସେଥିପାଇଁ ଏଇଟା ମୁଁ ସମସ୍ତ କ୍ୟାଣ୍ଡିଡେଟ୍ସକୁ ମୁଁ କଂଗ୍ରାଚୁଲେଟ୍ କରୁଛି ଆଉ ହାତ ବଢ଼ାଇବାକୁ କହୁଛି, ଏକ ହେଇକି ଆମେ ଆଗକୁ ଯିବା।
ମୁଁ ଦୁନିଆ ନାୟକ, 7 ନମ୍ବର ୱାର୍ଡ଼ର SC ପ୍ରାର୍ଥୀ।
କ'ଣ ରହିଛି ଆପଣଙ୍କ ଯେଉଁ ସ୍ୱପ୍ନ ରହିଛି, କ'ଣ ସରକାର କରିବେ ବୋଲି ଭାବୁଛନ୍ତି ଆପଣ?
ଯାହା ରହିଛି ସ୍ୱପ୍ନ, ପାଣି ଲାଇନ୍, ରାସ୍ତା, ରୋଡ଼, ଆଉ ଆମର କଂଗ୍ରେସ ଯାହା ଆଗରୁ କରିଥିଲା ତାର ଅଧାର ସ୍ୱପ୍ନ ଆମେ।
ତ କ'ଣ ୱାର୍ଡବାସୀଙ୍କୁ କ'ଣ ନିବେଦନ କରିବେ?
ୱାର୍ଡ଼ବାସୀକି ନିବେଦନ କରିବି, ମୋତେ ଯେଉଁ ଆଶାରେ ଜିତାନ୍ତୁ, ମୁଁ ସେଇ ଅଧୁରା ସ୍ୱପ୍ନକୁ ସଫଳ କରିବି।
ଆପଣ କେତେ ଆଶାୟୀ ଅଛନ୍ତି ଆପଣ ୱାର୍ଡରେ ଜିତିପାରିବେ ବୋଲି?